ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ସାରା ଭଲରେ ଅଛୁ। ଆଜି ହେଉଛି ସୁଦଶା ବ୍ରତ। ଆଜିଠାରୁ ବି ପଞ୍ଚୁକ ଷ୍ଟାର୍ଟ। ଆଜିଠାରୁ ପଞ୍ଚୁକ ଷ୍ଟାର୍ଟ। ତ ଆଜି ଦଶମୀ। ତ ରାତି 4ଟାରୁ ଉଠି ଆମେ ଯାଇଥିଲୁ ମନ୍ଦିର। ପଛୁ ମୋ ପୁଅ ମୁହଁ ଦେଖାଯାଉନି, ଉପରେ ଟିକେ ଛିଡ଼ା ହେଇଗଲୁ। ମୋ ପୁଅଟା କାଖ କରିଦେ, ନମକ ନମ କରିଦେ। ନମସ୍କାର। ତ ନାଇଁ ନାଇଁ ନାଇଁ, ବିସ୍କୁଟ ଖାଇଦେ। ତୁ ବିସ୍କୁଟ ଗୋଟେ ଖାଇଥିଲୁ ନେ। ମୋ ପୁଅ ସକାଳୁ ଗାଧୋଇ ସାରିଲାଣି। ସେ ବି ମୋ ଆମ ସହିତ, ତାର ବି ଆଜି କାର୍ତ୍ତିକ ମାସ ମୋ ପୁଅ ପାଳନ କରୁଛି। ଓ ଖୋଲିଦେବି, ଦେଖେ। ନାଇଁ ନାଇଁ ନାଇଁ, ଆଉ ଦୁଇଟା ରହିଲା ବା। ତ ଆଜି ଦଶମୀ, ସେଠୁ ଆମ ମଠରେ ଏଠି ପୂଜା ହେଲା। ରାତି 4ଟାରୁ ଉଠି ଘରଦ୍ୱାର ଓଳା ଓଳି କରି ଗାଧୋଇ ପାଧେଇ ତ ସେଠି ପୂଜା ସାରିଲୁ। ତ ଏବେ ମହାଦେବଙ୍କ ମନ୍ଦିର ଯାଇଥିଲୁ। ସେଠି ଲକ୍ଷ୍ମୀନାରାୟଣଙ୍କ ପାଖରେ ଆମର ସୁଦଶା ବ୍ରତ ଯେଉଁଟା ପୂଜା କଲୁ। ତ ଭିଡ଼ିଓ ବନେଇନି, ମୋବାଇଲ ନେବାକୁ ମାନେ ମନେ ନଥିଲା। ବୋଉ କହୁଥିଲେ ଆଣିକି ଆସେ, ମୁଁ ସୁଟ୍ କରିଦେବି। ମୁଁ ଆଉ ମନେ ନାହିଁ, ତରତରରେ ପଳେଇଲୁ। କି ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯାଉଛି ଚଉରାରେ ମୁରୁଜ ପକେଇଥିଲି ମନ୍ଦିର। ଚୁମକି ଆମର ଏପଟେ ସବୁ ରେଡ଼ି କରିସାରିଲାଣି। ମୁଁ ଯାଉଛି ଠାକୁରଟା ପୂଜିଦେବି। ପୂଜି ସାରିଲା ପରେ ଯିବା ଚଉରାରେ ମୁରୁଜ ପକେଇବା। ଆଉ ବ୍ରତ ଲଗେଇ ମୋତେ ଟିକେ ଲଗେଇଦେବ ବ୍ରତ।
ସେ କଣ?
ବିସ୍କେଟ୍ ଦେଖୁନୁ, ଠାକୁର ଭିତରୁ କେମିତି ବିସ୍କୁଟ୍ ଆଣିକି ଆସିଲାଣି। ଯା ସାଢ଼େ ନେଇଯା, ସାଢ଼େ ରଖିଦେ। ସେ ଫ୍ରିଜରେ ରଖିଦେଲା ବେଳକୁ ସେ ପୁରା ଇଏ ହେଇଗଲା, ମାନେ ସିପିଗଲା ଟାଇପ୍ର ହେଲା। ମୋ ପୁଅର ବି ଆଜି କାର୍ତ୍ତିକ ମାସ ପଞ୍ଚୁକ ପାଳନ କରୁଛି ସେ ସକାଳୁ ପୁରା। ଯିବା ଜଗନ୍ନାଥ ମନ୍ଦିର ଯିବା। ଆମେ ବି ଯିବୁ ଟିକେ ଜଗନ୍ନାଥ ମନ୍ଦିର, ଅଲଣା ଜଗନ୍ନାଥ ମନ୍ଦିର, ସେଠିକି ଯିବା, ଭିଡ଼ିଓ ବନେଇବା, ଦେଖିବା।
ଲୋକ ପୁରୀ ଯାଉଛନ୍ତି।
ଏଁ?
ଲୋକ ଭାବି ପୁରୀ ଯାଉଛନ୍ତି।
ହଁ, ଆମର ସେଇଟା ଦ୍ୱିତୀୟ ପୁରୀ କହିଲେ ବି ଚଳିବ ହେଲା। କ'ଣ ତ ଯିବା, ପ୍ରଥମେ ପୂଜାଟା ସାରି ସାରେ ତାପରେ ମୁରୁଜ ପକେଇବା, ତାପରେ ଯିବା ମନ୍ଦିର।
ତ ଏପଟେ ମୋର ଠାକୁର ପୂଜା ଚାଲିଛି। ତ ଠାକୁର ପୂଜା କରିସାରିଲା ପରେ ଚଉରାରେ ମୁରୁଜ ପକେଇବି ଆଉ ଜଗନ୍ନାଥ ମନ୍ଦିର ବି ଯିବୁ ଆଜି, ଯେହେତୁ ଆଜି ଦଶମୀ, ତ ସୁଦଶା ବ୍ରତ ବି, ତ ଜଗନ୍ନାଥ ମନ୍ଦିର ଯିବୁ, ମାଆଙ୍କୁ ବି, ଲକ୍ଷ୍ମୀ ମାଆଙ୍କୁ ବି ଦର୍ଶନ କରିବୁ। ତ ପ୍ରତ୍ୟେକ ଦିନ ଠାକୁର ପୂଜା କରିସାରିଲା ପରେ ମୁଁ ଗୀତା ଆଉ ଗୀତ ଗୋବିନ୍ଦ ପଢ଼େ। ତ ମୋ ପୁଅ ଆଜି କ'ଣ କରିଛି ନା, ମୁଁ ଗୀତା ପଢ଼ିଲା ବେଳେ ମୋ ଡାଇନିଂ ଉପରେ ଫୋନ୍ଟା ଥୁଆ ହେଇଥିଲା, ତ ଫୋନ୍ଟା ନେଇ ଆସିକିରି ଭ୍ଲଗ୍ ଷ୍ଟାର୍ଟ କରିଦେଇଛି। ଥରେ ଶୁଣନ୍ତୁ ତା କଥା, ହସି ହସି ଗଡ଼ିଯିବି।
ଦେଖନ୍ତୁ ମୋ ମା କେମିତି ବହିଟେ ଗୀତ ପଢ଼ୁଛନ୍ତି। ଦେଖନ୍ତୁ ଆପଣମାନେ, ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ କେମିତି ଗୀତ ପଢ଼ୁଛନ୍ତି ମା ବହି ଧରିକି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଆମ କାହ୍ନା କେମିତି, ଆମ କାହ୍ନା କେମିତି ଘରକି ବହିଛନ୍ତି।
ମୁରୁଜଟା ଏବେ କମ୍ପ୍ଲିଟ୍ ପଡ଼ିଗଲା। ଆଉ ଟିକେ ସମୟ ହେଇପାରୁନି, କାରଣ ରକି ଖାଲି ଛଡ଼ିଆ ଫଡ଼ିଆ କରୁଛି, ସେଥିପାଇଁ ଭାଉଜ ବିରକ୍ତ ହେଇ ଚାଲ ସେତିକି ତ। ହଁ, 1:30 ମନ୍ଦିର ଯିବେ, ମୁରୁଜ ପକେଇବି ହେଲେ। ଚାଲ ଚାଲ ଯିବା ମନ୍ଦିର, ଚାଲ ଯିବା। ଚାଲ ପଛରେ ଦେଖିବା। ରକି ଏଠି ଭାରି ବାଳୁଙ୍ଗା ହେଉଛି। ପପି ଦିଦି ତମେ ଦେଖିବ। ପୁରା ପରିଶାନ ହେଇଗଲା ରକି, ପୁରା ପରିଶାନ କରିସାରିଲେ। କହୁଥିଲେ ମନ୍ଦିର ଯାଆନ୍ତୁ। ଗାଡ଼ିରେ ଯାଆନ୍ତୁ। କିଏ କହିଲା? ମା କହିଲା। ତୁ ଆଉ ତୋ ମା।
କେତେ ପବନ ଲାଗୁଛି।
ତୁ ଆଉ ତୋ ମା।
ପବନ ଲାଗୁଛି। ଓହୋ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ମୁଁ ଆଜି ବହୁତ ଖୁସି, କାହିଁକିନା ମୁଁ କହିପାରିବିନି ମୁଁ ଆଜି କେତେ ଖୁସି। ବହୁତ ଦିନ ପରେ ମୁଁ ଆଜି ଜଗାକୁ ଦର୍ଶନ କରିବି। ମୁଁ ଆଜି ବହୁତ ଖୁସି। ତ ଆମ ଗାଁ ପାଖରୁ ଜଷ୍ଟ ଅଳ୍ପ ବାଟ, ଆମ ଘର ପାଖରୁ ଅଳ୍ପ ବାଟ, ମାତ୍ର ଗାଡ଼ିରେ ଆସିଲେ ମାତ୍ର 2ରୁ 3 ମିନିଟ୍ ଲାଗିଥାଏ। ତ ଯାହା ହଉ, ବହୁତ ଦିନ ପରେ ମୁଁ ଜଗାକୁ ଦର୍ଶନ କରିବି, ବହୁତ ଖୁସି ଅଛି ମୁଁ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କ ସହିତ ସେୟାର କରିବି। ଏ ମନ୍ଦିର ହେଉଛି ସାହାଣୀ ଅଙ୍କଲ, ମାନେ ସାହାଣୀ ଅଙ୍କଲ ବୋଇଲେ ବାପାଙ୍କର ବେଷ୍ଟ ଫ୍ରେଣ୍ଡ, ତ ସିଏ ମନ୍ଦିର ବନେଇଥିଲେ। ତ ଆଉ ଗୋଟେ କଥା, ଆଉ ବୋଉଙ୍କର ଘର ବି ଏଇ ଗାଁରେ। ଆଉ ବୋଉ ମାନେ ଆପଣମାନେ ତ ଜାଣିଥିବେ, ମୋ ପୂର୍ବ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ମାନେ ଆମ ଜେଜେମା, ଆମେ ତାକୁ ଆ ବୋଉ ବୋଲି ଡାକିଥାଉ। ତ ତାଙ୍କ ଘର ଏଇ ଗାଁରେ, ମାନେ ମନ୍ଦିର ପାଖରୁ ଜଷ୍ଟ ଅଳ୍ପ ବାଟ। ତ ମନ୍ଦିର ଆମେ ଆସିଥିଲୁ, ତ ସାନ ବାପା ସାନ ମାଆଙ୍କ ସହିତ ମନ୍ଦିରରେ ଭେଟ ହେଇଗଲା। ସାନ ବାପା ସାନ ମା କହିଲେ ଆ ବୋଉଙ୍କର ପୁତୁରା ଆଉ ପୁତୁରା ବୋହୂ, ତାଙ୍କ ସହିତ ଆମର ଦେଖା ହେଇଗଲା। ସାନ ବାପା ପ୍ରାୟ ସମୟ ଏଇଠି ରୁହନ୍ତି, କାହିଁକି ନା ସେ ମନ୍ଦିରର ବୁଝାସୁଝା ହିଁ ସେ କରନ୍ତି, ମନ୍ଦିରର ସବୁ ଦାୟିତ୍ୱ ତାଙ୍କ ଉପରେ। ଯେହେତୁ ସାହାଣୀ ଅଙ୍କଲ ବାହାରେ ରହୁଛନ୍ତି, ତ ସେ ହିଁ ମନ୍ଦିରର ପ୍ରାୟ ସବୁ ବୁଝାବୁଝି କରନ୍ତି। ତ ଇଏ ହେଉଛନ୍ତି ସାନ ମା। ତ ଯେହେତୁ ସୁଦଶା ବ୍ରତ, ସେ ବ୍ରତ ପୂଜିବା ପାଇଁକା ଆସିଥିଲେ ଲକ୍ଷ୍ମୀ ମାଆଙ୍କ ପାଖକୁ, ତ ସେଇଠି ଆମର ତାଙ୍କ ସହିତ ଭେଟ ହେଇଗଲା। ଇଏ ହେଉଛନ୍ତି ଆମ ସାନ ବାପା। ତ ସେ ରକିକି ପଇସା ଦେଉଛନ୍ତି, କାହିଁକି ନା ସେ ଯେବେ ବି ଦେଖନ୍ତି ରକିକି, ଯେଉଁଠି ବି ଦେଖନ୍ତି, ତ ପଇସା କିଛି ନା କିଛି ଦୋକାନରୁ କିଣିକିରି ଯେମିତି ହେଲେ ଦେବା କଥା ଦିଅନ୍ତି। ତ ମୁଁ ଯେତେ ମନା କଲେ ଶୁଣୁନାହାନ୍ତି। ସାନ ବୋଉ କହୁଛନ୍ତି, ବହୁତ ଦିନ ପରେ ମୋ ନାତିକି ଦେଖିଛି, ତ ଖାଲି କେମିତି ପଠେଇବି, ଯାହା ବି ହେଲେ ତାକୁ ପଇସା ଦେବି। କିନ୍ତୁ ରକି ପଇସା ନେବା ପାଇଁ ରାଜି ନାହିଁ, ଜୋର ଜବରଦସ୍ତି ତା ହାତରୁ ପଇସା ଦେଉଛନ୍ତି, କାହିଁକିନା ତାକୁ ପଇସା ପସନ୍ଦ ନୁହଁ। ଦେଖିପାରୁଥିବେ କେତେ ଜୋର ସେ ରାଗି ଯାଉଛି। ତ ପଇସା ବିଲକୁଲ ତାକୁ ଦରକାର ନାହିଁ। ତ କହୁଛି କୁରକୁରେ, ଚିପ୍ସ, ମାନେ ଏଗୁଡ଼ା ଚକୋଲେଟ୍ ଫକଲେଟ୍ ହେଇଥିଲେ ସେ ବହୁତ ଖୁସି ହେଇଯାଇଥାନ୍ତା। ତ ଇଏ ଗୋଟେ ପ୍ରକାର ଫୁଲ। ଯଦି ଏ ଫୁଲର ନାଁ କିଏ ଜାଣିଛନ୍ତି, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ମୁଁ ବିଲକୁଲ ବି ଜାଣିନି ଆ ନାଁ। ତ ସାନ ବୋଉ ତାକୁ ପଇସା ଦେଲେ, କିନ୍ତୁ ସେ ପଇସା ନେବା ପାଇଁ ରାଜି ହେଉନି, କାହିଁକିନା ତାକୁ ପଇସା ବିଲକୁଲ ବି ପସନ୍ଦ ନାହିଁ। ଯଦି ତା ବଦଳରେ କୁରକୁରେ, ଚିପ୍ସ କି ଚକୋଲେଟ୍ ହେଇଥାନ୍ତା, ତ ସେ ବହୁତ ଖୁସି ହେଇଥାନ୍ତା। ତ ସେଥିଲାଗି ସାନ ବୋଉ ତାକୁ ନେଇକି ଯାଉଛନ୍ତି ଦୋକାନ। ରକି ସେପଟେ ଯାଇଛି ସାନ ବୋଉଙ୍କ ସହିତ ଦୋକାନକୁ କିଣାକିଣି କରିବା ପାଇଁକା। ତ ଆମେ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ତ ମୁଁ ଯାଉଛି ଜଗାକୁ ଲାଷ୍ଟ ଟାଇମ୍ ଦେଖିକି ଆସିବି, କାହିଁକିନା ଯଦି ଦେଖିକି ନ ଆସେ ମୋତେ ଶାନ୍ତି ଲାଗେନି, ମନ ବି ବୁଝେନି ଜମା। ଯେତେବେଳେ ମୁଁ ବାହାରେ ଯିବା ପାଇଁ ଫେର ଯାଇକି ଜଗାକୁ ଦେଖିକି ଆସେ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି। ତ ମନ୍ଦିରରୁ ସାନ ବୋଉ ଆମକୁ ଜୋର ଜବରଦସ୍ତ ନେଇକି ଆସିଲେ ଘରକୁ। ମୋତେ ଏତେ ଖରାପ ଲାଗୁଛି, କାହିଁକି ନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଆସିଛି, ତ ଖାଲି ଖାଲି ବି ଆସିଛି, ମୋତେ ବିଲକୁଲ ବି ଭଲ ଲାଗୁନି, ଜମା ବି ଭଲ ଲାଗୁନି। ମୁଁ ମନା କରୁଥିଲି ଆସିବା ପାଇଁ, ସାନ ବୋଉ ରାଣ ନିୟମ ପକେଇକି ଆଣିକି ଆସିଲେ, ତ ଆସିବା ପାଇଁ ପଡ଼ିଲା ବାଧ୍ୟ ହେଇକି। ତ ଭାରି ଖରାପ ଲାଗୁଛି, ଯେହେତୁ ଖାଲି ଆସିଛି, ମୋତେ ଭାରି ଖରାପ ଲାଗୁଛି। ତ ଇଏ ହେଉଛନ୍ତି ମାନେ ମାଇଁ, ନା ବାପାଙ୍କ ମାଇଁ, ମାନେ ଆମର ଜେଜେମା ହେବେ। ତ ବାପା ଯେହେତୁ ମାଇଁ ଡାକନ୍ତି, ତ ଆମେ ବି ସେମିତି ମାଇଁ ଡାକୁ, ମାମୁଁ ମାଇଁ ଡାକୁ। ତ ଏଠି କିଛି ସମୟ ରହିଲା ପରେ ତାପରେ ଆମେ ଆସିଲୁ ଘରକୁ।
ହଁ।
ଆଉ ରୋଷେଇବାସ ସରିଲାଣି, ଜଷ୍ଟ ଏବେ ମନ୍ଦିରରୁ ଆସି ପହଞ୍ଚି ସାରି ରୋଷେଇବାସ ସାରି ବସିଗଲି ଖାଇବାକୁ। ଭୋକ ହେଲାଣି ଜୋରେ, ଯେହେତୁ କିଛି ଖାଇନି, ତ ଭୋକ ପାଇକି ଏବେ ଚାଲିଲି ଖାଇବି ଆଉ।
କ'ଣ କ'ଣ ହେଇଛି?
ଅନ୍ନ, ଡାଲମା, ଭଜା, ଲେମ୍ବୁ, ଲୁଣ, ଲଙ୍କା ଟିକେ ହେଇଥିଲେ ଭଲ ହେଇଥାନ୍ତା। ଟିକେ ଦବ ଯଦି ଭଲ। ବର୍ତ୍ତମାନ ମନ୍ଦିରରେ ସନ୍ଧ୍ୟା ଆଳତି ଚାଲିଛି। ତ ଭିକୁନି ମୋ ସହିତ ଆସିଛି ଆଳତି ପାଇବା ପାଇଁକା। ତ ଏବେ ପୂଜାପୂଜି ଆମର ସରିଲା, ତ ଏବେ ଯାଉଛି ଦେଖି ଆସିବି, କାହିଁକିନା ଆମର ଏଠି ରାହାସ ହୁଏ। ତ ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ରାସ ପୂର୍ଣ୍ଣିମା ପ୍ରତ୍ୟେକ ଗାଁରେ କରାଯାଏ। ତ ମୂର୍ତ୍ତି ଆସି ପହଞ୍ଚି ଯାଇଛି, କିନ୍ତୁ ମୁହଁରୁ ପଟି ଖୋଲା ହେଇନି, କାହିଁକିନା ପୂଜା ଯେହେତୁ ହେଇନାହାନ୍ତି। ପୂଜା ହେଲେ, ପୂଜା ଆରମ୍ଭ ହେଲେ ମୁହଁରୁ ପଟି ଖୋଲା ହେବ। ତ ରାତିରୁ ପୂଜା ଷ୍ଟାର୍ଟ ଯେହେତୁ, ତ ପଟି ଖୋଲା ହେଇନି।
ଆସିଲେ ବ୍ଲଗର। ଆସିଲେ ୟୁଟ୍ୟୁବ ଦିଦି।
ହେ, ମୋ ମୁହଁ ଫୁଲୁଛି।
ମୁହଁ ଫୁଲି।
ମୋ ଥଣ୍ଡାରେ ମୋ ମୁହଁ ଏଡା ବଡ ଫୁଲୁଛି, ଇଏ ନେଇକି ଇଏ କହୁଛି।
ନା ନା, ଭଲ ଦେଖାଯାଉଛି ନା।
କଣ ମୁହଁ ମୋର କେଡା ବଡ ଫୁଲିଛି, ତାକୁ ଭଲ ଦେଖାଯାଉଛି।
ତୁ ପତଳା ହେଲୁ, ମୁହଁ ଫୁଲିଗଲା, ଟିକେ ମୋଟା ଦେଖାଯିବ, ଭଲ ଦେଖାଯିବ ହେଲା।
ମୁହଁ କେତେ ସେ ଫୁଲ।
ଦେଖ, ଏ ମୁହଁ ଫୁଲିଛି ବୋଲି ସେ କୁଆଡ଼େ ମୁହଁ ଦେଖେଇବନି। କଣ ଗୋଟେ ତା ମୁହଁ ଫୁଲିଲା ଭଳିଆ ଦେଖାଯାଉଛି।
ହେ ପ୍ରଭୁ, ଏ ଦେଖାଯାଉନି ନା।
କିଛି ଦେଖାଯାଉନି।
ତୋର କ୍ୟାମେରା ମାନେ ଆଇନା ଜଣା ପଡୁଛି।
ହଁ, ଆଉ ଗୋଟେ କଥା, ଆଜି ହେଉଛି ସୀମାର ବାର୍ଥଡେ। ତ ତା ପାଇଁ କେକ୍ ଆସିକିରି ପହଞ୍ଚି ଯାଇଛି। ତ ଏବେ କେକ୍ କଟିଂ ହେବ। ତ ରକି ଆଗେ ତାର ଛୁରୀ ଧରିକି ବସିଗଲାଣି, ସେ ଭାବୁଛି ତାର ନିଜର ବାର୍ଥଡେ ବୋଲି। ସେ ଛୁରୀ ଧରିକି ବସିଗଲାଣି କାଟିବା ପାଇଁକା।
ଛୁରୀ ଦେ। Happy birthday to you, happy birthday to you, happy birthday, happy birthday, happy birthday to you. ରୁହ, ସେ ଭିଡ଼ିଓ ମଧ୍ୟରେ ଆକୁ କାଟି ଦେଉଛି, କୁଡ଼ି ଦେଉଛି ନା, ମୁଁ ଅଛି। ଆଉ ଗୋଟେ କଥା ଆପଣମାନେ ତ ଜାଣିଥିବେ, ତ କାର୍ତ୍ତିକ ମାସ ମାନେ ପଞ୍ଚୁକ 5 ଦିନ ସନ୍ଧ୍ୟାବେଳେ ଚଉରା ମୂଳରେ ପୂଜା ହୁଏ, ମାନେ ବ୍ରାହ୍ମଣ ଆସି ପୂଜା କରନ୍ତି। ତ ଆମ ନନା ଆସିକି ପହଞ୍ଚିଗଲେଣି, ପୂଜା କରୁଛନ୍ତି। ସେଇଟା କ'ଣ କୁହାଯାଏ? ଆକାଶ ଦୀପ ନା ଆକାଶ ଟଣା? ହଁ, ଆକାଶ ଟଣା ହୁଏ, ଆପଣମାନେ ତ ଜାଣିଥିବେ। ନା ଯେତେବେଳେ କ'ଣ ହେଉଥିଲା ନା, ବାଉଁଶ ଦୁଇ ସାଇଡ଼୍ରେ ପୋତୁଥିଲେ, ଗୋଟେ ହାଣ୍ଡିରେ କଣା ହେଉଥିଲା ନାଇଁ କି? ଗୋଟାଏ ବାଉଁଶ ଏ ଦୁଇ ସାଇଡ଼୍ରେ ପୋତା ହୁଏ ନା କ'ଣ? ହଁ, ମାନେ ଦଉଡ଼ି ଲାଗିଥାଏ, ତା ଦେହରେ ହାଣ୍ଡିଟା ଆସିକିରି ବନ୍ଧା ହୁଏ, ହାଣ୍ଡିଟା କଣା ହୁଏ ନାଇଁ କି? ତା ଭିତରେ ଦୀପ ପଶିକିରି ଟଣା ହୁଏ। ହଁ, ମୁହଁ ବନ୍ଦ ହେଇକି ଟଣା ହୁଏ। ତ ସେତେବେଳେ ହେଉଥିଲା ପ୍ରାୟ, ଏବେ ଆଉ ସେମିତି ସିଷ୍ଟମ୍ କେହି କରୁନାହାନ୍ତି ନାଇଁ କି? ଏବେ କ'ଣ କରୁଛନ୍ତି ନା, କଦଳୀ ଗଛ ନେଇ ଆସିକି ପୋତି ଦେଉଛନ୍ତି, ତାପରେ ଗୋବର ଲଗେଇ ଦେଉଛନ୍ତି, ଦୀପକୁ ଜଳେଇକି ତାପରେ ରଖିଦେଉଛନ୍ତି, ସେ ହେଇଗଲା ଆକାଶ ଦୀପ ଟଣା। ତ ଏବେ ଏମିତି ସବୁ କରୁଛନ୍ତି, ପ୍ରାୟତଃ ସେମିତି ଆଉ କେହି କରୁନାହାନ୍ତି, କ୍ୱଚିତ୍ ସେମିତି କିଏ କରୁଛନ୍ତି। ତ ଆମର 2-4 ବର୍ଷ ହେଲାଣି ଏମିତି ହେଉଛି ନାଇଁ କି? 5-6 ବର୍ଷ ଖଣ୍ଡେ ହେଇଯିବ ବୋଧେ। ହଁ, ଏମିତି ଏବେ ହେଉଛି। ହଁ, ବର୍ତ୍ତମାନ ପୂଜା ସରିଗଲା।
ଗୋଟେ ମାନତାଳି। ରଖି ସବୁ ଚାଟିଲା।
ବର୍ତ୍ତମାନ ସବୁ କାମ ସରିଲା, ଏବେ ପେଟ ପୂଜାର ପାଳି। ତ ପେଟ ପୂଜା ଏଠି ଚାଲିଛି ଆମର। ତ ବାର୍ଥଡେ ସ୍ପେଶାଲ ଆମର ତ ଯେହେତୁ ପଞ୍ଚୁକ ଚାଲିଛି, ବିନା ପିଆଜ ରସୁଣ ସାଧାରେ, ଆଉ ମାସ ଯାକ ପିଆଜ ରସୁଣ ଖାଉନା, ତ ଆମର ସାଧା ଡାଲମା ପୁରୀ ହେଇଛି। ଆଉ ତ କିଛି କରିହେବନି, ଯେହେତୁ ବହୁତ ସାରା ଦିନ ଯାକ ବହୁତ ସାରା କାମ। ତ ନର୍ମାଲ ଆମେ ପୁରୀ ବନେଇଦେଲୁ, ଡାଲମା ବନେଇଦେଲୁ, ବାର୍ଥଡେ ସ୍ପେଶାଲ।